ଏନ୍ଜୟ କରୁଛନ୍ତି?
ନା ନା, ଆଜି କାମ କରୁଛୁ।
ଆସିଲିନି କି?
ହଁ।
ସେ ଗେଟ୍ ଖୋଲିକି କବାଟ ଯେତେବେଳେ ଖୋଲିଲା ବେଳକୁ ପୁରା ଏକଦମ ମାନେ ବଢିଆ ବାସ୍ନା ହଉଛି।
ଆଉ କାହା ଘରେ ତରକାରୀ ପତ୍ର ହଉଥିବ, ଆପଣଙ୍କୁ ଏତେ ଜୋର ବାସିବ। ଆକ୍ଚୁଆଲି ପୁରା ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍। ଆଜି ତ ରବିବାର ସାଙ୍ଗମାନେ, ରୋଷେଇବାସ ସବୁ କ'ଣ କେମିତି କଲେଣି? ମୋର ଆଜି କିନ୍ତୁ 2 ଦିନ ହେଲା ଗୋଟେ ଲୋକ କହୁଛନ୍ତି ପରଟା କର, ପରଟା କର, ଆଳୁ ପରଟା କର। ସେ କିନ୍ତୁ ଆଳୁ ପରଟା କରିବାକୁ କହିଥିଲେ, ମୁଁ ପିଆଜ ପରଟା କରିଛି। ମୁଁ କହିଲି କି ସବୁବେଳେ ତ ଆଳୁ ପରଟା ଖାଉଛ, ଆଜି ପିଆଜ ପରଟା କରିବା। ସିଏ ଅବଶ୍ୟ ଜାଣିନାହାନ୍ତି, ସିଏ ଜାଣିଛନ୍ତି ଆଳୁ ପରଟା ହେଉଛି, କିନ୍ତୁ ମୁଁ ପିଆଜ ପରଟା କରୁଛି, ତାଙ୍କ ପାଇଁ ସେଇଟା ସରପ୍ରାଇଜ୍। ସେ ମାର୍କେଟ ଯାଇଛନ୍ତି, ଆସିନାହାନ୍ତି। ସମୟ ଏବେ 1:45 ହେଇଗଲାଣି। ଏଇଟା କ'ଣ ସାଙ୍ଗେ ସାଙ୍ଗେ ରୁଟି ପରଟା ଜିନିଷ ସାଙ୍ଗେ ସାଙ୍ଗେ କରିବେ ଖାଇବେ ତ ଭଲ, କରିକି ରଖିଦେଲେ ଭଲ ଲାଗିବନି। ମୁଁ କରୁଛି, ସେ ଆସୁଥିବେ ଆଉ ଆସ ତ ତାଙ୍କର ଅଫ୍। ଆଳୁ ପରଟାଠୁ ପିଆଜ ପରଟା ଟିକେ କରିବା ରିସ୍କ। କିନ୍ତୁ ଖାଇବା ପାଇଁ ଟେଷ୍ଟି। କ'ଣ କରିବି କ'ଣ କରିବିନି ଭାବିକି, ସେ ତ ଆଳୁ ପରଟା କହିଥିଲେ, ଭାବିଲି କି ଆଳୁ ପରଟା କରିବି। ପୁଣି ଭାବିଲି ନାଇଁ, ଫାଇନାଲି ଡିସାଇଡ଼୍ କଲି କି ନାଇଁ, ପିଆଜ ପରଟା କରିଦିଏ। ଆଳୁ ପରଟାଠୁ ପିଆଜ ପରଟା ଟିକେ ସହଜ ଆଉ ଜଲ୍ଦି ବି ହେଇଯିବ। ସହଜ ତ ନୁହଁ, ମାନେ ଟିକେ ଆଳୁ ପରଟା ଅପେକ୍ଷା ଜଲ୍ଦି ହେଇଯିବ। ହେଇଗଲାଣି, ଆଉ ଗୋଟେ ଦୁଇଟା, ଆଉ ଗୋଟେ ଦୁଇଟା ନୁହଁ। ହୁଁ, ସାର୍ ଆମର ମାର୍କେଟ ଯାଇଥିଲେ, ଏବେ ଆସିଲେ। ଆଜି ସଣ୍ଡେ ତ ପୁରା ଏନ୍ଜୟ କରୁଛନ୍ତି ଆଉ। ନା ନା।
ଏନ୍ଜୟ କରୁଛନ୍ତି?
ନା ନା, ଆଜି କାମ କରୁଛୁ। ଏ ହେ, ଗାଈର ରୁଟି ହେଇକି ରହିଛି, ରହିଥା ନେଇ ଆସେ। ପଳେଇ ଆସେ, ତାକୁ ଗେଟ୍ଟା ଦେଇଦିଅ, ମୁଁ ତା ରୁଟିଟା ଆଣୁଛି। ଏଇ ନିଅ, ଦେଇଦିଅ। ସେ ଜାଣିଗଲାଣି ଯୋଗକୁ ମୁଁ ତାର କରିଦେଇଥିଲି। ସବୁ ଗାଈ କୁକୁର ମୋତେ ଚିହ୍ନି ଗଲେଣି ନା।
ସେ ତମକୁ ଦେଖିଲା ମାନେ ସେମାନେ ଫଟ ସେ ବୁଲିକି ପଳେଇ
ହଁ ବା, କାଲି ସେମିତି ସଞ୍ଜ ଦେଉଥିଲେ, କୁକୁରଟା ସେମିତି ଅପେକ୍ଷା କରିକି ରହିଲା। ତାଙ୍କ ବିସ୍କୁଟ ନେଇ ଆସିବ ତ।
ହଁ।
ହେଲା, ବୁଲି ବୁଲି ଥକି ଯାଇଛ ନା?
ଏଁ?
ବୁଲି ବୁଲି ଥକି ଯାଇଛ।
ବୁଲି ବୁଲି ଥକି ଯାଇଛି, ଯୋଉ କାମ ହେଲା।
ଆଜି ବହୁତ କାମ କରିଛନ୍ତି, କିନ୍ତୁ ସେ ଯୋଉ ଏକ୍ସଟେନସନ୍ ସାମ୍ନାରେ ପାଣି ପଡ଼ୁଛି କହିକି।
ହଁ, ଆଜବେଷ୍ଟ ଉପରଟା ପୁରା ସଫା ହେଇଛି।
ହଁ, ସେଇ ଯୋଉ ଏକ୍ସଟେନସନରେ ପାଣି ପଡ଼ୁଛି ନା ସେ ଛଜାରେ, ତ ସେଠି କ'ଣ କଲେ?
ସେଠି ନା।
କାରଣ ଏବେ ତ ଲୋକ ମିଳିବା ମୁସ୍କିଲ। ବର୍ଷା ଆଜି ଯୋଗୁକୁ ବର୍ଷା ରହିଛି କହିକି କରିପାରିଲ।
ବର୍ଷା ହେଇଥିଲେ ଭିଜା ଆଜବେଷ୍ଟରେ ଚଢି ହବନି।
ଭାଙ୍ଗିଯିବ।
ପୁରା ଭଲ ଖରା ଦେଇକି ଶୁଖି ଯାଇଛି ବୋଲି ଚଢିଲି।
ସେଇ କଥା ତ ଗଲା, ଯାହା କହିଥିଲେ ଆଣିଲ?
ହଁ, ଖାଲି ଲୁଙ୍ଗି ଆଣିଛି।
ହଁ, ଆଣିଛ ତ ଲୁଙ୍ଗି। ତାଙ୍କର ଲୁଙ୍ଗି ନାହିଁ, ଆଣିଛନ୍ତି।
ଆଣିଛି।
କେତେଟା ଆଣିଲ?
ଗୋଟେ।
ଦୁଇଟା କହିଥିଲି, ଗୋଟେ ଆଣିଲ।
ଗୋଟିଏ ହିଁ ଆଣିଛି।
କାହିଁକି ଗୋଟେ ଆଣିଲ? ହେଇ ହେଇ ତ ଦୁଇଟା ଆଣିଛ, ଅତି ଫୁଲେଇ ହଉଛ। ହଁ, ଚାଲ ଖାଇଦେବା, ଭୋକ ହେଲାଣି। ଭଲ, ଏଇ କଲର୍ଟା ଆଣିଛ, ଠିକ୍ ଅଛି, ହଁ ଚଳିବ।
ଭଲ କଲର।
କାରଣ ଏଇ ନାଇଁ, ଗ୍ରୀନ୍ଟା କାହିଁକି ଆଣିଲ? ଗ୍ରୀନ୍ ଏବେ ପିନ୍ଧିଥିଲ।
ମାମା, ଲେଡିସ୍ ମାନେ ଗୋଟେ କଲର ପିନ୍ଧିଦେଲେ ସେକେଣ୍ଡ ଟାଇମ୍ ଏଇଟା ମୁଁ ପିନ୍ଧିଥିଲି, କିନ୍ତୁ ଜେଣ୍ଟସ୍ ମାନେ ଗୋଟେ କଲରରେ ପୁରା ହୋଲ ଲାଇଫ ସାରା ପିନ୍ଧିଦେବେ, କିଛି କହିବନି।
ହୁଁ। ହଁ।
ହଁ।
ହଁ, ଚାଲ ଖାଇବା ଚାଲ। ସାଙ୍ଗମାନେ, ଖାଇବା ବଢ଼ାବଢ଼ି କରି ନେଇ ଆସିଲି। ଆଜି ସଣ୍ଡେ, ସଣ୍ଡେ ଲଞ୍ଚରେ ଅଛି ଆଜି ଆମର କ'ଣ? ପିଆଜ ପରଟା, ଟମାଟର ଖଟା, ସାଲାଡ଼। ସାଲାଡ଼ ନାଁରେ ଖାଲି କାକୁଡ଼ି, ଆଉ କିଛି ନାହିଁ। ଲୁଣ ପଡ଼ିନି। ସାର୍ ଆମର ଲୁଣ ନେଇକି ଆସିଲେ। ଥକା ଲାଗିଲାଣି, ଭାରି ଥକା ଲାଗୁଛି ଆଜି, କିନ୍ତୁ ଗରମ ଲାଗୁଛି। ଏତେ ଦିନ ବର୍ଷା ହେଉଥିଲା, ଗୋଟେ ଦିନ ବର୍ଷା ରହିଗଲା।
କୋଉ ଦିନ ବି ଥଣ୍ଡା ଲାଗୁନି।
ବର୍ଷା ବର୍ଷା ହେବା ସତ୍ତ୍ୱେ ବି କ'ଣ ଗରମ ଲାଗୁଛି।
ଆଜି କଣ ଲାଗୁଛି?
ମୋତେ ଏତେଟା ଗରମ ଲାଗେନି, ତମକୁ ବେଶୀ ଗରମ ଲାଗେ।
ଗରମ ଲାଗୁଛି। ବହୁତ ଗରମ ଲାଗୁଛି।
ତମକୁ ବେଶୀ। ଲଙ୍କା ଖାଇଥାନ୍ତ କି?
ନା ନା।
ଜାଣି କହିଲି।
ମୁଁ ଲଙ୍କା ଖାଇବିନି।
ସିଏ ଲଙ୍କା ଖାଆନ୍ତିନି, ମୁଁ ଜାଣିକି କହିଲି। ମୋର ଲୁଣ ପକେଇବନି, ଏମିତି ତ ପ୍ରେସର ବଢ଼ିକି ଅଛି। ଆହୁରି କଳା ଲୁଣ ପକେଇଥିଲେ ହେଇଥାନ୍ତା ଟିକେ। ମାନେ କାଲି ଟମାଟର ଖଟା ହେଲା ବେଳଠୁ ସେ 2-3 ଦିନ ହେଲା କହିଲେଣି କି ଆଳୁ ପରଟା କର, ଆଳୁ ପରଟା କର। ଆଉ କାଲି ଯେତେବେଳେ ଟମାଟର ଖଟା ଦେଖିଦେଲେ, କହିଲେ ଆଳୁ ପରଟା କାଲି ଲଞ୍ଚରେ କରିବ ହିଁ କରିବ। କିନ୍ତୁ ସେ ଆଳୁ ପରଟା କରିବା ପାଇଁ କହିଥିଲେ, ମୁଁ କ'ଣ କଲି?
ପିଆଜ ପରଟା।
ତମ ପାଇଁ ପିଆଜ ପରଟା ସରପ୍ରାଇଜ୍ ହେଲା କି ନାହିଁ?
ହୁଁ।
ହେଲା।
ଆରେ, ମୁଁ ଯେତେବେଳେ ଆସିଲିନି କି, ସେ ଗେଟ୍ ଖୋଲିକି କବାଟ ଯେତେବେଳେ ଖୋଲିଲା ବେଳକୁ ପୁରା ଏକଦମ ମାନେ ବଢ଼ିଆ ବାସ୍ନା ହେଉଛି।
ହଁ ହଁ
କ'ଣ ଗୋଟେ ବନଉଛି ଆଉ ସେଇଠୁ ଭୋକ ମୋର ବଢ଼ିଗଲାଣି। ଯାହା ତ ଭୋକ ଲାଗୁଥିଲା, ଆହୁରି ଭୋକ ଲାଗିଲାଣି। ହଉ, ଆରମ୍ଭ କର।
ହଁ, ଆକ୍ଚୁଆଲି ନା, ନିଜେ ଯଦି କିଛି ଜିନିଷଟା ବନଉଥିବ, ନିଜକୁ ସେ ବାସ୍ନାଟା ଜଣାପଡ଼ିବନି, ଦୂରକୁ କି ଅନ୍ୟ କାହାକୁ ଜଣାପଡ଼ିବ। ସେମିତି ଆଉ କାହା ଘରେ ତରକାରୀ ପତ୍ର ହେଉଥିବ, ଆପଣଙ୍କୁ ଏତେ ଜୋର ବାସିବ ଯେ ମାନେ କିଛି ତରକାରୀ ପତ୍ର ହଉ, କିଛି ବଘରା, ମାନେ କିଛି ବଘରା ହେଉଥିବ, ଏତେ ଜୋର ବାସ୍ନା ହେବ, ମନ ହେବ କି ଏବେ ଖାଇଦିଅନ୍ତି କି ଏଇଭଳିଆ। ତାହେଲେ ଖାଇବା ଆରମ୍ଭ କରିବା, କ'ଣ କେମିତି ହେଇଛି ଦେଖିବା। ଆଉ କ'ଣ କେମିତି ହେଇଛି ପିଆଜ ପରଟା? ଆଜ୍ଞା।
ପିଆଜ ପରଟା ମାର୍ଭଲସ୍ ଲାଗୁଛି।
ଏଇ ତମେ ଏମିତି ହଁ, ପିଆଜ ପରଟା ଆଜି ଫାର୍ଷ୍ଟ ଟାଇମ୍ ବନେଇଛି।
ଫାର୍ଷ୍ଟ ଟାଇମ୍ ବନେଇଛ ଏଇଟା?
ଆକ୍ଚୁଆଲି ପୁରା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ମାନେ ଇଭିନ୍ ମୁଁ ଝିଅ ବେଳେ ବି ବନେଇନି। ଏଇଟା ପୁରା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ବଢ଼ିଆ ଲାଗୁଛି। ତମେ ସବୁବେଳେ ମାର୍ଭଲସ୍ କହିଦେଉଛ, ମୋତେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସୁଛି, ଏମିତି ସବୁବେଳେ ଖାଲି ଭଲ ବନଉଛନ୍ତି ନା, ମାନେ ଏମିତି ସବୁବେଳେ ଭଲ ବନଉଛି ନା ମୁଁ।
ତମେ ତ ନର୍ମାଲି ଭଲ ହିଁ ବନାଅ। ମୁଁ ତ ସେଟା ତାର ଆକ୍ଚୁଆଲି ରିଅଲ୍ କମେଣ୍ଟ ଦିଏ। ଆଉ ଏମିତି ବି କେହି ସ୍ତ୍ରୀର ହାତ ରନ୍ଧାଟାକୁ ଖରାପ କହିବାର ପାୱାର କାହାର ନାହିଁ।
ସାହସ ନାହିଁ। ଏ ତାହେଲେ ତମେ ଡରିକି କହୁଛ। ତାହେଲେ ଏବେ ଏଇ ସେଇ କମେଣ୍ଟ ଆସିବ କି ଡରିକି କହୁଛନ୍ତି।
ଇଏ କ'ଣ ଭାବିବ ତା ପାଇଁ ନିଜେ କାହିଁକି ଭାବିବ?
ହଁ, ସିଏ ବି ଆକ୍ଚୁଆଲି ତାଙ୍କ କାମ ଯଦି ଆମେ କରିଦେବା ଆଉ ତାହେଲେ ମାନେ ତାଙ୍କ କାମ ଯଦି ଆମେ କରିଦେବା, ତାହେଲେ ସିଏ କ'ଣ କରିବ ନା କ'ଣ କହୁଛ? ଯାହା ବି ହଉ, ସିଏ ତ ଖାଇଲେ, ତାଙ୍କୁ ଭଲ ଲାଗିଲା। ମୁଁ ଟିକେ ଖାଇକି ଦେଖେ। ଗୋଟେ ବାଇଟ୍ ସାଙ୍ଗମାନେ ଖାଇସାରିଲିଣି, ବହୁତ ହି ବଢ଼ିଆ ଲାଗିଲା। ଟମାଟୋ ଖଟାଟା ବି ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ଟମାଟୋ ଖଟା କାଲି କରିଥିଲି। ଯେଉଁମାନେ ତ ବନେଇ ଖାଇଥିବେ, ଜାଣିଥିବେ ପିଆଜ ପରଟା ଟେଷ୍ଟ। ଆଉ ଯେଉଁମାନେ କେବେ ବନେଇ ନାହାନ୍ତି, ଥରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି ନା ଭैୟା? ଏବେ ମୋତେ ମୋ କଣ୍ଢେଇ କଥା ମନରେ ପଡ଼ିବ, ମୋ ପିଲା ଖାଇଥାନ୍ତା କହିକି। ଆଜି ବି ସେ ଭଲ ଲଞ୍ଚ କରିଛି। ତା ଲଞ୍ଚ ଆଜି ବଢ଼ିଆ ଥିଲା। ଲଞ୍ଚରେ ପୁରୀ ଥିଲା, ପ୍ରାଇମ୍ ଥିଲା, ଛୋଲେ ଥିଲା, ଆଉ କ'ଣ ବୁନ୍ଦି ଥିଲା, ମିଠାରେ ବୁନ୍ଦି ଥିଲା, ବାସ୍। ଆଉ କ'ଣ ଥିଲା କ'ଣ, ବାସ୍ ଏତିକି ଥିଲା।
ଭେଜ୍ ବିରିୟାନୀ ଥିଲା।
ହଁ, ତମେ କେମିତି ଫୋନ୍ କରି କଥା ହେଇଥିଲ ବୋଧେ। ହଁ, ଭେଜ୍ ବିରିୟାନୀ ଥିଲା ଆଜି ତା ଲଞ୍ଚ।
ଭେଜ୍ ବିରିୟାନୀ ନାହିଁ, ଭେଜ୍ ପଲାଉ କହୁଥିଲା।
ପଲାଉ ଥିଲା, ହଁ। ତମେ ବୋଧେ କଥା ହେଇଛ ତା ସାଙ୍ଗରେ ଆଜି। ତ ସାଙ୍ଗମାନେ, ଆମେ ତ ଆମ ଖାଇବା ଆରମ୍ଭ କଲୁଣୁ। ବ୍ଲଗ୍ଟା କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ରହୁଛୁ, ନମସ୍କାର।